ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଅରବିନ୍ଦ କେଜ୍ରିୱାଲଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ଜୁନିୟର କେଜ୍ରିୱାଲ। ଦିଲ୍ଲୀ ନିର୍ବାଚନରେ ଆପ୍ର ବିଜୟ ପରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ବେବି ମଫଲର ମ୍ୟାନ୍ ଶପଥ ଗ୍ରହଣ ସମାରୋହକୁ ଆପ୍ ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ଏନେଇ ଦଳ ପକ୍ଷରୁ ଟ୍ୱିଟ୍ ମଧ୍ୟ କରାଯାଇଛି। ଦିଲ୍ଲୀ ଭୋଟ ଗଣତି ଦିନ କେଜ୍ରିୱାଲଙ୍କ ଗେଟଅପ୍ରେ ଦେଖିବାକୁ ମିଳିଥିଲା ଜଣେ କୁନି ଶିଶୁଙ୍କୁ। ଆସନ୍ତା ରବିବାର ରାମଲୀଳା ମଇଦାନରେ ହେବାକୁ ଥିବା ଶପଥ ଗ୍ରହଣ ସମାରୋହରେ ମଧ୍ୟ ତାଙ୍କୁ ସେଇ ଗେଟଅପ୍ରେ ଦେଖିବା ପାଇଁ ମିଳିବ। ଏହିଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ନିଜ ପୁରୁଣା ମନ୍ତ୍ରିମଣ୍ଡଳ ସହ ପଦ ଓ ଗୋପନୀୟତାର ଶପଥ ପାଠ କରିବେ। ଏଥିପାଇଁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ଶପଥ ଗ୍ରହଣ ଓ ସମାରୋହକୁ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ, ନେତା ଓ ରାଜନୈତିକ ଦଳକୁ ନିମନ୍ତ୍ରଣ କରାଯାଇ ନାହିଁ। ଏଥିରେ କେବଳ ଦିଲ୍ଲୀ ବାସିନ୍ଦା ହିଁ ଯୋଗଦେବେ। ତେବେ କେଜ୍ରିୱାଲଙ୍କ ବିଜୟ ପରେ ଚର୍ଚ୍ଚାକୁ ଆସିଥିବା ବେବି ମଫଲର ମ୍ୟାନ୍ ଏହି ଶପଥ ଗ୍ରହଣ ଉତ୍ସବରେ ଅତିଥି ହେଉଥିବା ଜଣାପଡ଼ିଛି। ଆମ୍ ଆଦମୀ ପାର୍ଟିର ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଏହି ସୂଚନା ଦିଆଯାଇଛି। ଏଥିଲାଗି ପୋଷ୍ଟରରେ ଲେଖାଯାଇଛି, "ଆନାଉନ୍ସମେଣ୍ଟ, ବେବି ମଫଲର ମ୍ୟାନ୍କୁ ଆମନ୍ତ୍ରଣ କରାଗଲା, ପ୍ରସ୍ତୁତ ହୋଇଯାଅ ଜୁନିୟର।" ତେବେ ଏହି କୁନି କେଜ୍ରିୱାଲ ଜଣକ ହେଉଛନ୍ତି ଅବ୍ୟାନ ତୋମର। ଦିଲ୍ଲୀ ମୟୂର ବିହାରରେ ରହୁଥିବା ରାହୁଲ ତୋମରଙ୍କ ପୁଅ ହେଉଛନ୍ତି ଅବ୍ୟାନ। ଅବ୍ୟାନଙ୍କ ବୟସ ମାତ୍ର 1 ବର୍ଷ। ଦିଲ୍ଲୀର ବେବି କେଜ୍ରିୱାଲଙ୍କ ଫଟୋ ଆପ୍ ପକ୍ଷରୁ ପୋଷ୍ଟ କରାଯିବାର କିଛି ସମୟ ପରେ ଏହା ଭାଇରାଲ ହୋଇଥିଲା। ଏହାକୁ ନେଇ ମତ ମନ୍ତବ୍ୟର ସୁଅ ମଧ୍ୟ ଛୁଟିଥିଲା।